ନବୀନଙ୍କଠୁ ଗାଳି ଶୁଣିଲେ ସନା, ଦୌଡ଼ିଲେ ମୋହନ ମାଝୀଙ୍କ ପାଖକୁ। ଆଗରୁ କେକ୍ ବୋଳି ସଂକେତ ଦେଇଛନ୍ତି ମୋହନ। କଣ ବିଜେପି ମୁହାଁ ହେଉଛନ୍ତି କି ସନା? ଏବେ ବହୁତ ଟେନସନରେ ନବୀନ। ବିଜେଡିରେ ବଢୁଥିବା ବିଶୃଙ୍ଖଳାକୁ କେମିତି ଆୟତ୍ତକୁ ଆଣିବେ, ସେ ନେଇ ଏବେ ବହୁ ଚିନ୍ତାରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗରୁ ଦଳର ବଡ଼ ବଡ଼ ନେତାମାନେ ମେଳି କରୁଥିଲେ, ନବୀନ ତାଙ୍କୁ ଫୋନ କରି ତାଗିଦ କରୁଥିଲେ। ହେଲେ ଏବେ ସେ ସିଧାସଳଖ ପ୍ରଶ୍ନ କରୁଛନ୍ତି। ବିଧାନସଭାରେ ଯେତେବେଳେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଭେଟିଥିଲେ ନବୀନ, ସେତେବେଳେ କଣ ପାଇଁ ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ସନା କହିଥିଲେ, ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ବୈଠକକୁ ଆସିପାରିନଥିଲି। ଏହାପରେ ନବୀନ ରାଗି ଯାଇ ସନାଙ୍କୁ ଶୁଣାଇଥିଲେ ଯେ ଆଜି କଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଛ? ବୋଧହୁଏ ସନା ବିଜେପି ମୁହାଁ ହେଉଛନ୍ତି ବୋଲି ଖବର ପାଇଛନ୍ତି ନବୀନ। ଆଉ ନବୀନଙ୍କଠୁ ଗାଳି ଖାଇଲା ପରେ ସନା ସିଧା ଯାଇଥିଲେ ମୋହନଙ୍କୁ ଦେଖା କରିବାକୁ। ହେଲେ ମୋହନ ବ୍ୟସ୍ତ ଥିବାରୁ ସେ ସନାଙ୍କୁ ଦେଖା କରିପାରିନଥିଲେ। ହେଲେ ଇତିମଧ୍ୟରେ ସନାଙ୍କ ସହିତ ମୋହନଙ୍କ ମଧ୍ୟରେ ନିବିଡ଼ତା ଦିନକୁ ଦିନ ବଢିବାରେ ଲାଗିଛି। କିଛି ଦିନ ତଳେ ସନାଙ୍କ ମୁହଁରେ କେକ୍ ବୋଳିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେହି ଦିନଠାରୁ ସନା ବିଜେପି ମୁହାଁ ହେଉଛନ୍ତି ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। ହେଲେ ଇତିମଧ୍ୟରେ ସନା କହିଛନ୍ତି ଯେ ସେ ବିଜେଡିକୁ ଛାଡ଼ି ଯିବାର ପ୍ରଶ୍ନ ଉଠୁନି। ଯଦି ବିଜେଡି ଛାଡ଼ିବା କଥା ଚିନ୍ତା କରିବେ, ତାହା କେବଳ 2029 ପରେ ଚିନ୍ତା କରିବେ, ନହେଲେ ଦଳ ବଦଳ ଆଇନରେ ତାଙ୍କ ବିଧାୟକ ପଦ ଚାଲିଯିବ। ନିଜ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଣ ଭୁଲ? ଅନ୍ୟ ବିଜେଡି ବିଧାୟକମାନେ ମଧ୍ୟ ନିଜ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାଙ୍କୁ ତ କିଛି କୁହାଯାଉ ନାହିଁ।
ସିଏ ମୋତେ ପଚାରିଲେ, ଗତକାଲି ଯୋଉ ମିଟିଂଟା ଥିଲା ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କଣ? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ ତ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ ନେଇକି ଜିତିଛି, ମୁଁ ଦଳ ସହିତ ଅଛି, ରହିଛି, ରହିବି। ଭୋଟରଙ୍କ ସହିତ ରହନ୍ତୁ ବୋଲି ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି? ଆରେ ଶୁଣନ୍ତୁ, ସିଏ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି। ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ କି ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବି ନାହିଁ। ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ତେବେ ବିଜେପି କହିଛି, ଯେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହିଁବେ, ସେହି ସମୟରେ ବିଜେଡି ଖଣ୍ଡ ଖଣ୍ଡ ହୋଇଯିବ। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି ଏବଂ କହିଛି, ଦଳର ନେତାମାନେ ବିଜେଡିକୁ ଭବିଷ୍ୟତରେ ଛାଡୁଥିବାରୁ ବିଚଳିତ ହୋଇପଡ଼ିଛନ୍ତି ନବୀନ। ତେବେ ଏବେ ଦେଖିବାକୁ ବାକି ରହିଲା, ବିଜେଡି ଦଳକୁ ଏକଜୁଟ କରି ରଖିପାରୁଛନ୍ତି କି ନାହିଁ ନବୀନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।